ତ ଆପଣ ଫାର୍ମର ଆଇଡି କାର୍ଡ ବିଷୟରେ ନିହାତି ଭାବରେ ଜାଣିଥିବେ। ତ ଯଦି ଆପଣ ଜଣେ କୃଷକ ହୋଇଥିବେ, ତାହେଲେ କୃଷକ ହେବାର ପରିଚୟ ସେଇ ଫାର୍ମର ଆଇଡି କାର୍ଡ ଦେଇଥାଏ। ତ ସେଇ ଫାର୍ମର ଆଇଡି କାର୍ଡକୁ ଆପଣ ଅନଲାଇନରୁ କିଭଳି ଡାଉନଲୋଡ୍ କରିବେ, ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ ତାହା କିଭଳି ଚେକ୍ କରିବେ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁକିଛି ଡିଟେଲ୍ସ ଜାଣି ନେଇପାରିବେ। ତ ଆପଣଙ୍କୁ ଆପଣଙ୍କ ଫୋନରେ ଗୁଗଲ କ୍ରୋମ୍ ବ୍ରାଉଜରକୁ ଆସିବାର ଅଛି। ତ ଗୁଗଲରେ ଆସିକି ସର୍ଚ୍ଚ କରିବାର ଅଛି ଏଗ୍ରିସେଣ୍ଟ ଫାର୍ମର ଆଇଡି। ମୁଁ ଯେଉଁଭଳି ଲେଖିଛି, ସେଇଭଳି ଲେଖି ସର୍ଚ୍ଚ କଲା ପରେ ଫାର୍ଷ୍ଟରେ ଦେଖନ୍ତୁ, ଆପଣଙ୍କୁ ଫାର୍ମର ଲିଷ୍ଟ ଲେଖା ହେଇକି ଗୋଟେ ଅପସନ୍ ଆସିବ। ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ତା ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିକି ଏ ଜାଗାରେ ପହଞ୍ଚିଯିବେ। ଦେଖନ୍ତୁ, ଆପଣଙ୍କୁ ଏଇ ଜିନିଷ ସବୁ ଫାଷ୍ଟ ଫିଲ୍ଅପ୍ କରିବାର ଅଛି। ଆପଣଙ୍କ ଡିଷ୍ଟ ଯାହା ବି ହେଇଥିବ, ସେଇଟା ଫିଲ୍ଅପ୍ କରିନେବେ। ତ ଆମର ଜଗତସିଂହପୁର, ତ ମୁଁ ଏଠି ସିଲେକ୍ଟ କରିନେଉଛି। ତ ତାପରେ ଆପଣଙ୍କୁ ଆପଣଙ୍କ ବ୍ଲକ, ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣଙ୍କ ଭିଲେଜ, ଏସବୁ ଜିନିଷ ଫିଲ୍ଅପ୍ କରିନେବାର ଅଛି। ତାପରେ ସବୁ କିଛି ଫିଲ୍ଅପ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଷ୍ଟାଟସର ବି ଅପସନ୍ ଆସିବ। ସିମ୍ପଲ ଆପଣ ଷ୍ଟାଟସ ଉପରେ କ୍ଲିକ୍ କରିକି ଯୋଉମାନଙ୍କ ଲିଷ୍ଟ ଗ୍ରାଣ୍ଟେଡ ହେଇଛି ତାଙ୍କ ନାଁ ବି ଚେକ୍ କରିପାରିବେ, ଯୋଉମାନଙ୍କ ପେଣ୍ଡିଂ ବା ରିଜେକ୍ଟ ହେଇଛି ତାଙ୍କ ନାଁ ବି ଚେକ୍ କରିପାରିବେ। ଯଦି ଆପଣ କେବଳ ମାନେ ଗ୍ରାଣ୍ଟେଡ ଯୋଉମାନଙ୍କର ହେଇଛି ସେମାନଙ୍କ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରାଣ୍ଟେଡରେ ସିଲେକ୍ଟ କରିବେ। କୋଉମାନଙ୍କ ରିଜେକ୍ଟ ହେଇଛି ସେଇଟା କିମ୍ବା ପେଣ୍ଡିଂ ଅଛି ସେଇଟା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳ ଅପସନରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ସର୍ଚ୍ଚର ଅପସନ୍ ଆସିବ। ବାସ୍, ଆପଣଙ୍କୁ ଖାଲି ସର୍ଚ୍ଚ ଉପରେ କ୍ଲିକ୍ କରିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ଆଗରେ ବହୁତ ସାରା ଆପଣଙ୍କ ଆଗରେ ବାହାରିଯିବ। ଯୋଉମାନେ ସବୁ ଫାର୍ମର ଆଇଡି କରିଥିବେ, ସେମାନଙ୍କ ନାଁ ଆସିଯିବ। ଆଉ ଦେଖନ୍ତୁ, ସାଇଡ୍ରେ ଆପଣ ଯୋଉ କଲରର ଅପସନ୍ ଅଛି, ଆପଣ ସିମ୍ପଲ ଆରି ଉପରେ କ୍ଲିକ୍ କରିକି ଆପଣ ଫାର୍ମର ଆଇଡିକୁ ଡାଉନଲୋଡ ବି କରିପାରିବେ। ଟୋଟାଲ ଡିଟେଲ୍ସ ଆପଣଙ୍କ ଶୋ କରିଯିବ। ତ ଏଇ ପ୍ରୋସେସରେ ଆପଣ ଚାହିଁଲେ ଆପଣଙ୍କ ନିଜ ନାଁ ଅଛି କି ନାହିଁ ଲିଷ୍ଟରେ ଚେକ୍ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ରିଜେକ୍ଟ ଆଉ ପେଣ୍ଡିଂ ଲିଷ୍ଟ କିଭଳି ଚେକ୍ କରିବେ, ସେମ୍ ପ୍ରୋସେସ।